କଳା କଳେବର କହ୍ନାଇ ସଙ୍ଗେ ରୋହିଣୀ ସୂତ। କଂସ କୃଷ୍ଣଙ୍କୁ ମାରିବା ପାଇଁ ଗୋପପୁରକୁ କାହିଁ କେତେ ଅସୁର ଅସୁରୀଙ୍କୁ ପଠାଇଲା। କିନ୍ତୁ ପ୍ରଭୁ ଅଦ୍ଭୁତ ଭାବେ ଗୋଟି ଗୋଟି କରି ସଭିଙ୍କୁ ସଂହାର କଲେ। ଶ୍ରୀକୃଷ୍ଣଙ୍କୁ ମାରିବା ପାଇଁ କଂସର ସମସ୍ତ ଚକ୍ରାନ୍ତ ନିଷ୍ଫଳ ହେବା ପରେ ଶେଷକୁ ଆୟୋଜନ କଲା ଧନୁଯାତ୍ରା। ଏଥିପାଇଁ ଗୋପପୁରର ରାଜା ନନ୍ଦଙ୍କୁ ପତ୍ର ଲେଖିଲା, ବିଭିନ୍ନ ସମ୍ଭାର ଓ ମୋର ପ୍ରାପ୍ୟ କର ସହ ତୋର ପୁତ୍ର ତଥା ମୋ ଭଣଜାମାନଙ୍କୁ ମଥୁରା ପଠା। ମନ୍ତ୍ରୀ ଅକ୍ରୂରଙ୍କୁ ଡକାଇ ନିର୍ଦ୍ଦେଶ ଦେଲା, ପତ୍ର ନେଇଯାଅ, ରାମକୃଷ୍ଣ ଭାଇ ଦ୍ୱୟଙ୍କୁ ରଥରେ ବସାଇ ମଥୁରାକୁ ଘେନି ଆସ। ଉଦ୍ଦେଶ୍ୟ ଥିଲା ଧନୁଯାତ୍ରା ଦେଖିବା ବାହାନାରେ କୃଷ୍ଣ ବଳରାମଙ୍କୁ ଡକାଇ ଆଣି ନିଜ ଅଷ୍ଟମଲ୍ଲଙ୍କ ଦ୍ୱାରା ମରାଇବା। ରାଜା ଆଜ୍ଞା ବହନ କରି ପରମଭକ୍ତ ଅକ୍ରୂର ଯାଇ ପହଞ୍ଚିଲେ ଗୋପପୁରରେ। କୃଷ୍ଣ ବଳରାମ ମଥୁରା ଯିବେ ଏହା ଶୁଣି ଗୋପପୁରରେ ଭାଳେଣି ପଡ଼ିଗଲା। ଗୋପୀମାନେ ଆସି ଅକ୍ରୂରଙ୍କୁ ବେଢ଼ିଯାଇ ମାରିବାକୁ ଉଦ୍ୟତ ହେଲେ। ବହୁତ ଝିଙ୍ଗାସ କରି କହିଲେ, ତୁ ପରା ଅକ୍ରୂର ବୋଲାଉ, କ୍ରୂର ସଭା କିମ୍ପା ବହୁ। ବହୁ ତର୍କ ବିତର୍କ ମଧ୍ୟରେ ସ୍ଥିର ନିଶ୍ଚିନ୍ତ ହୋଇଗଲା ଯେ କୃଷ୍ଣ ବଳରାମ ମଥୁରା ଯିବେ। ଶେଷରେ ଗୋପୀମାନେ କୃଷ୍ଣଙ୍କୁ ବେଢ଼ି କହିଲେ, ଆରେ କହ୍ନେଇ, ତୁ ଆମର ପ୍ରାଣ, ତୁ ଗଲେ ଆଉ ଆସିବୁ ଏ ବିଶ୍ୱାସ ହେଉନାହିଁ। ମଧୁପୁର ନାରୀମାନେ ସବୁ ମନ୍ତ୍ର ଯନ୍ତ୍ର ଜାଣନ୍ତି, ତୋତେ କିମିଆ କରି ରଖିନେବେ। କୃଷ୍ଣ କହିଲେ, ନା, ତୁମଙ୍କୁ ସବୁ ଛାଡ଼ି ମୁଁ କଣ ରହିପାରିବି? କୁମୁଦ ଛାଡ଼ି କି କୁମୁଦ ବନ୍ଧୁ? ତୁମେ ବିଶ୍ୱାସ କର, ନାରାୟଣଙ୍କୁ ସାକ୍ଷୀ ରଖି କହୁଛି, ଯହିଁ ଥିଲେ ତୁମର ନିକଟେ ଅଛି। 4 ଦିନକୁ କଣ୍ଟ କରି ଯାଉଛି। କର୍ତ୍ତବ୍ୟର ଆହ୍ନରେ କୃଷ୍ଣ ସେମାନଙ୍କୁ 4 ଦିନ ଭିତରେ ଫେରି ଆସିବେ କଥା ଦେଇ କଂସ ଡଗର ଅକ୍ରୂରଙ୍କ ସହିତ ମଥୁରା ଚାଲିଲେ। ମଥୁରା ଲୀଳା ସମାପ୍ତ କରି ପ୍ରଭୁ ଯାଇ ଦ୍ୱାରିକାରେ ବାସ କଲେ। ସେ ଗୋପୀମାନଙ୍କୁ କଥା ଦେଇ ଯାଇଥିଲେ ମଧ୍ୟ ଆଉ କେବେ ଗୋକୁଳକୁ ଫେରି ନଥିଲେ। ଅକ୍ରୂରଙ୍କ ସଙ୍ଗରେ କୃଷ୍ଣ ବଳରାମ ମଥୁରା ଦାଣ୍ଡରେ କଂସଭବନ ଅଭିମୁଖେ ଯାତ୍ରା କରୁଥାନ୍ତି। ମଥୁରା ନର ନାରୀ ତାଙ୍କୁ ଦର୍ଶନ କରି ନୟନ ପବିତ୍ର କରୁଥାନ୍ତି। ପରସ୍ପର ମଧ୍ୟରେ କଥା ହେଉଥାନ୍ତି, ଆହା, ଗୋପଗୋପାଳ ବାଳକ ଦୁଇଟି କେଡ଼େ ସୁନ୍ଦର ନ ଦେଖାଯାଉଛନ୍ତି ସତେ! ଲାବଣ୍ୟ ପ୍ରତିମା ଦୁଇଟି କୋଳକୁ ଆସନ୍ତେ କି, ଟିକିଏ ଗେଲ କରିଦେଲେ ଜୀବନଟା ଧନ୍ୟ ହୋଇଯାଆନ୍ତା। ଆମ ରାଜାଙ୍କୁ ତ ଦୈବ ଛାଡ଼ିଲାଣି, ଏହାଙ୍କୁ ମାରି କି ବା ଲାଭ ସେ ପାଇବେ? ବହୁ ଜନ୍ମ ତପସ୍ୟା କରି ଅପେକ୍ଷା କରି ରହିଥାଏ ତିନିବାଙ୍କ ଶରୀର ଧରି କୁଜି କୁବୁଜା, ଅଭିଶପ୍ତା ଗନ୍ଧର୍ବୀ ଚିତ୍ରଲେଖା। ଜୀବନ ଆଜି ଧନ୍ୟ ହେବ କୁଜିର। ସେ ପ୍ରତ୍ୟହ କଂସକୁ ନେଇ ଗନ୍ଧ ଚନ୍ଦନ ଯୋଗାଏ। ପ୍ରଭୁ ହଟିଆନାଗର ଭାଇ ବଳରାମଙ୍କ ସହିତ ଯାଉଛନ୍ତି, ଦେଖିଲେ କୁବୁଜା ତା ପସରା ଧରି ଆସୁଛି। ତିନିବାଙ୍କ ଶରୀରରେ କେତେ କଷ୍ଟ କରି ବାଟ ଚାଲୁଛି। ପ୍ରଭୁଙ୍କୁ କଣ ଅଜଣା? ଆଜି ଭକ୍ତ ଭଗବାନଙ୍କର ମହାମିଳନ ହେବ। ଟିକିଏ ହସିଦେଲେ ପ୍ରଭୁ, ତାଙ୍କ ସହ ବଳରାମ ଓ ଅନ୍ୟ ଗୋପାଳ ପୁଅମାନେ ମଧ୍ୟ। ଚାହିଁଲେ ହରି ଆଗେ କୁବୁଜା ଆସେ। ତିନି ବାଙ୍କ ଶରୀର ପ୍ରପଞ୍ଚ ଦିଶେ। ଘେନିଛି କଂସ ଅଙ୍ଗଲାଗି ଚନ୍ଦନ। ଚାହିଁ ହସନ୍ତି ସର୍ବ ଗୋପନନ୍ଦନ। ଶ୍ରୀକୃଷ୍ଣ ତାକୁ ଦେଖି ପଚାରିଲେ, ଆଲୋ ଭଉଣୀ, ତୋର ତ ଏ ତିନି ବାଙ୍କ ଶରୀରଟିରେ ବାଟ ଚାଲିପାରୁନାହୁଁ, ପୁଣି ଏସବୁ ପସରାରେ କଣ ନେଇ ଯାଉଛୁ? କୁବୁଜା ଶ୍ରୀକୃଷ୍ଣଙ୍କୁ ବାଙ୍କ ନେତ୍ରରେ ଚାହିଁ କହିଲା, କଂସର ଗନ୍ଧକାରୀ ଅଟେଇ ମୁହିଁ। ନୀତି ନୀତି ତାହାକୁ ଖଟି ମୁହିଁ। କୃଷ୍ଣ କହିଲେ, ହଉ ହେଲା, ତେବେ ଭଉଣୀ କଣ ସବୁ ଗନ୍ଧ ଦ୍ରବ୍ୟ ନେଉଛୁ? ଟିକିଏ ତୋ ସେ ପସରା ଖୋଲି ଆମ୍ଭଙ୍କୁ ଦେଖାଇଲୁ। ଆମ୍ଭର କେଜାଣି କାହିଁକି ତୋ ଗନ୍ଧ ଚନ୍ଦନରେ ଭାରି ଶ୍ରଦ୍ଧା ବଳୁଛି। ଯଦି ଆମ ପସନ୍ଦ ହେବ, ତୁ ଆମକୁ ଟିକିଏ ପିନ୍ଧାଇ ଦିଅନ୍ତୁ, ନାହିଁ ତ ନେଇ ତୋ କଂସ ରାଜାଙ୍କୁ ଦିଅନ୍ତୁ। କୁବୁଜା ଏହା ଶୁଣି ତାର ପେଡ଼ି ଫିଟାଇ ଦେଇ ଗନ୍ଧଦ୍ରବ୍ୟ ସବୁ ଦେଖାଇ ଦେଲା। କୃଷ୍ଣ କହିଲେ, ହଉ, ଚନ୍ଦନରେ ଆମର ବହୁ ଶ୍ରଦ୍ଧା, ରଜା ଘରକୁ ଯାଉଛୁ, ଆମକୁ ଟିକେ ଚନ୍ଦନ ବେଶ କରିଦିଅନ୍ତୁ ନାହିଁ? ଏହାକୁ ତ କୁବୁଜା ଚାହିଁ ରହିଥିଲା। ସେ କହିଲା, ଓ, ଏଇ ଛାର କଥା, ଆସ ତୁମକୁ ସଜାଇ ଦେଉଛି। ତୁମ୍ଭେ ମାଗିଲ ମୋତେ ଛାର ଚନ୍ଦନ, ଦୁଇ ଭାଇଙ୍କି କରିଦେବି ଭୂଷଣ। କୁବୁଜା ପୁଣି କହିଲା, ମୁଁ ତୁମ ଦି ଭାଇଙ୍କୁ ଭୂଷଣ କରିଦେବି, ହେଲେ ମୋର ଗୋଟିଏ ମାଗୁଣି ଅଛି, ତାହା ତୁମ୍ଭେ ନିଶ୍ଚୟ ପୂର୍ଣ୍ଣ କରିବ। ପ୍ରଭୁ କହିଲେ, ହଉ, ତେବେ ଗନ୍ଧଚନ୍ଦନ ଦିଅ। କୃଷ୍ଣଙ୍କ କଥାରେ କୁବୁଜା ତାର ପସରା ଖୋଲି ଦୁଇ ଭାଇଙ୍କୁ ବେଶ କରି ଚାଲିଲା। ଚତୁସମ ଚନ୍ଦନ କୃଷ୍ଣ ବଳରାମଙ୍କ ସର୍ବାଙ୍ଗରେ ବୋଳି ଦେଲା। ଗନ୍ଧଚନ୍ଦନ ଅଳ୍ପ କରି ଶିରରେ ସିଞ୍ଚି ଦେଇ ଲଲାଟରେ ଅପୂର୍ବ ଚିତାଟିଏ ଆଙ୍କି ଦେଲା। ଆହା, କି ବେଶ ସିଏ! ସେହି ବେଶ ଦର୍ଶନ ପାଇଁ କେତେ ତପି, ହର, ବ୍ରହ୍ମା ଯୁଗ ଯୁଗ ତପସ୍ୟା କରିଥାନ୍ତି। ଲଲାଟ ପଟେ ଲେଖେ ଅପୂର୍ବ ଚିତା, ଦେଖିଲେ ଊର୍ଦ୍ଧ୍ୱରେତା ବୁଡ଼ିବ ଚେତା। କୁବୁଜା ଦୁଇ ଭାଇଙ୍କୁ ବେଶ କରିଦେବାରୁ ଅତୀବ ପ୍ରୀତ ହୋଇ କୃଷ୍ଣ ତା ଖଞ୍ଜାକୁ ଧରି ଟିକେ ସଳଖି ଦେଲେ। ପ୍ରଭୁଙ୍କ କର ସ୍ପର୍ଶ ପାଇ କୁବୁଜା ସଙ୍ଗେ ସଙ୍ଗେ ଏକ ଦିବ୍ୟ ସୁନ୍ଦରୀ ନାରୀରେ ପରିବର୍ତ୍ତିତ ହୋଇଗଲା। ଦେଖି ପ୍ରସନ୍ନ ଚିତ୍ତେ ଶକଟ ଭଞ୍ଜା, ସଳଖି ଦେଲେ ଧରି କୁବୁଜା ଖଞ୍ଜା। ନିଜ ସୁନ୍ଦର ରୂପକୁ ଚାହିଁ କୁବୁଜା ଖୁବ ପ୍ରଫୁଲ୍ଲିତ ହେଲା ଏବଂ ମନେ ମନେ ବିଚାର କଲା, ଯିଏ ଏହି ଅପୂର୍ବ ରୂପ ମୋତେ ଦେଲା, ତାକୁ ଭୋଗ କରିବା ପାଇଁ ସେ ହିଁ ଯୋଗ୍ୟ। ଆଗରୁ ତ ପ୍ରଭୁଙ୍କୁ ତାର ମାଗୁଣି କରି ସାରିଥିଲା। ଲାଜ ସରମ ଛାଡ଼ି ସେ ଶ୍ରୀକୃଷ୍ଣଙ୍କ ଭୁଜକୁ ଧରି କହିଲା, ମୁଁ ଏବେ ଯାହା ମାଗୁଛି ତାହା ଦିଅ ହେ ବ୍ରଜମୋହନ। ତା କଥା ଶୁଣି ଭକ୍ତବତ୍ସଳା ହସି ହସି ତାକୁ ବର ମାଗିବାକୁ କହିଲେ। କୁବୁଜା କହିଲା, ପ୍ରଭୁ, ମୁଁ କୁତ୍ସିତ କୁଜି କଂସର ସେବାରେ ରହିଥିଲି। ମୋତେ ଆପଣ ଏ ଅପୂର୍ବ ରୂପ ଦେଲେ। ଏ ରୂପ କେବଳ ଆପଣଙ୍କ ଭୋଗ୍ୟ। ମୁଁ ଆଉ କି ବର ମାଗିବି? ପ୍ରଭୁ, ଆପଣ ମୋତେ ତୁମର ଭାର୍ଯ୍ୟା ଭାବେ ଗ୍ରହଣ କର। ପ୍ରଭୁ ତା କଥା ଶୁଣି ସାଙ୍ଗରେ ବଡ଼ଭାଇ ବଳରାମ ଥିବା ହେତୁ ସଙ୍କୋଚ କରି କହିଲେ, ବୋଲନ୍ତି ଦେଖ ସଙ୍ଗେ ଅଛନ୍ତି ହଳି, ତୋତେ କି ଲାଜ ନାହିଁ ମଥୁରା ବାଳି। ହଉ, ତୋ ଅଭିଳାଷ ମୁଁ ନିଶ୍ଚୟ ପୂରଣ କରିବି। ଆଗେ ମୁଁ କଂସର ଦର୍ପ ଚୂର୍ଣ୍ଣ କରି ସଭିଙ୍କ କଷଣ ଦୂର କରି ଆସେ, ତୁ ତୋ ପୁର ସଜାଇ ବସି ରହିଥା। ପ୍ରଭୁ କୁବୁଜାକୁ ଏଭଳି ପ୍ରବୋଧନା ଦେଇ ଧନୁ ଉତ୍ସବ ଦେଖିବା ପାଇଁ କଂସଭବନ ଦିଗରେ ଆଗେଇ ଚାଲିଲେ। ଦିବ୍ୟ ସୁନ୍ଦରୀ କୁବୁଜା ଚିରଦିନ ଶ୍ରୀକୃଷ୍ଣ ଦାସୀ ହୋଇ ରହିବା ଅଭିଳାଷରେ ଚାହିଁ ବସିଲା। ବୈଷ୍ଣବ କବି ଭକ୍ତଚରଣ ଦାସଙ୍କ ଭାଷାରେ, ସେଜ ସେଜାଇ ବସି ରହିଲା ବାମା, ବୋଲେ ଆସିବେ ନିଶ୍ଚେ ବିଚିତ୍ର କର୍ମା। କୁବୁଜାଠାରୁ ବିଦାୟ ନେଇ ପ୍ରଭୁ ଭାଇଙ୍କ ସହିତ ଧନୁ ଘର ଦିଗକୁ ଚାଲିଲେ। ପୁଣି କୁବଳୟା ଗଜ ଚାଣୁର ମୁଷ୍ଟିକ ଆଦି କଂସର କେତେ ମଲ୍ଲମାନଙ୍କୁ ସଂହାର କଲେ। ପ୍ରଭୁଙ୍କ ଅଦ୍ଭୁତ କର୍ମ ଦେଖି ମଞ୍ଚ ଉପରେ ବସିଥିବା କଂସ ମଞ୍ଚରୁ ଖସିପଡ଼ିଲା ଏବଂ ଭଗବାନଙ୍କ ଆଡ଼କୁ ଚାହିଁ ପ୍ରାଣ ଛାଡ଼ିଲା। ଶ୍ରୀମଦ ଭାଗବତ ବର୍ଣ୍ଣନା କଲେ, ମଞ୍ଚାରୁ ପଡ଼ି ମାମୁଁ ମଲା, ଆମକୁ ଦୈବ ରଖିଲା। ଅତୀବ ମାଧୁର୍ଯ୍ୟ ଲୀଳା କୃଷ୍ଣ ବଳରାମଙ୍କ ମଥୁରା ଦାଣ୍ଡରେ ଯାତ୍ରା। ସମ୍ଭବତଃ ଏହାକୁ ଉପଜୀବ୍ୟ କରି ଭାଦ୍ରବ କୃଷ୍ଣ ତ୍ରୟୋଦଶୀରେ ଶ୍ରୀକ୍ଷେତ୍ରରେ ଅନୁଷ୍ଠିତ ହୋଇଥାଏ ମହାପ୍ରଭୁଙ୍କ କୃଷ୍ଣ ବଳରାମ ବେଶ। ଶ୍ରୀମଦ ଭାଗବତ ଓ ଅନ୍ୟାନ୍ୟ ବୈଷ୍ଣବ ଶାସ୍ତ୍ରମାନେ ମଥୁରା ଦାଣ୍ଡରେ କୃଷ୍ଣ ବଳରାମଙ୍କ ଯାତ୍ରାକୁ ଅତି ଚମତ୍କାର ଭାବେ ବର୍ଣ୍ଣନା କରିଛନ୍ତି। କବି ଭକ୍ତ ଚରଣ ଦାସ ମଥୁରା ମଙ୍ଗଳରେ ସେହି ଯାତ୍ରାକୁ ବର୍ଣ୍ଣନା କରିଛନ୍ତି। କଳା କଳେବର କହ୍ନାଇ ସଙ୍ଗେ ରୋହିଣୀ ସୂତ, କରନ୍ତି ମଥୁରା ବିଜୟ। ଦଣ୍ଡେ ଦେଖ ସଙ୍ଗାତ, ଖସି ପଡୁଛି କି ଆକାଶୁ, କିଏ ଗଙ୍ଗା ଯମୁନା। କ୍ଷୀର ସଙ୍ଗେ ପ୍ରାଣ ଶୋଷିଲେ, ନାଶ ଗଲା ପୁତନା। ଓଁ କୃଷ୍ଣାୟ ଗୋବିନ୍ଦାୟ ନମଃ। ଅର୍ଜୁନୀ ଚରଣ ବେହେରା।
ଆପଣ ଶୀର୍ଷକ ନ୍ୟୁଜ୍କୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଓଡ଼ିଆ ଭାଷା ଓ ସାହିତ୍ୟର ବିକାଶ ପାଇଁ ଏଥିରେ ପ୍ରକାଶିତ ସମସ୍ତ ପୋଷ୍ଟଗୁଡ଼ିକୁ ବହୁଳ ମାତ୍ରାରେ ସେୟାର କରନ୍ତୁ। ଜୟ ଜଗନ୍ନାଥ।